Hello beautiful people, what's up? This is Rohan and you are watching Odia Frank TV. So guys, ଆଜିର ଭିଡ଼ିଓ ହେଉଛି କିଛି ଡିଫରେଣ୍ଟ, କାହିଁକିନା ଆଜି ମୋତେ ରିକ୍ୱେଷ୍ଟ କରିଥିଲେ ମଙ୍ଗଳା କଲେଜର କିଛି ପିଲା ତାଙ୍କ କଲେଜରେ ଟେଷ୍ଟ କରିବା ପାଇଁ ପିଲାଙ୍କର କମନ୍ ସେନ୍ସ। ଭାଇ, କଲେଜ ପିଲାଙ୍କ ନଲେଜ କେତେ ଆଜି ଦେଖିବା ପାଇଁ ପ୍ଲିଜ୍ ୟାର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଜରୁର ଦେଖ। ତ ଗାଇଜ୍, ଆଜିର ଭିଡ଼ିଓରେ ପଚାରିବା ମାତ୍ର ତିନିଟା କୋଶ୍ଚିନ୍ ଆଉ ଦେଖିବା କେତେ ନଲେଜ ଅଛି ଆମ କଲେଜ ପିଲାଙ୍କର। ତ ଫାର୍ଷ୍ଟ କୋଶ୍ଚିନ୍ ହେଲା, ରାମବାବୁଙ୍କ କୁକୁଡ଼ା ଯଦି ଶ୍ୟାମବାବୁଙ୍କ ବାଡ଼ିରେ ଅଣ୍ଡା ଦେଲା, ତାହେଲେ ସେ ଅଣ୍ଡାଟା କାହାର? ଜାଣିଛ ଯଦି ୟାର କମେଣ୍ଟ କର, ନହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆଉ ସେକେଣ୍ଡ କୋଶ୍ଚିନ୍ ହେଲା, ଏମିତି କ'ଣ ଯେଉଁଟାକୁ ଆମେ କିଣୁଛେ ଖାଇବା ପାଇଁ କିନ୍ତୁ ଚାହିଁଲେ ବି ଖାଇପାରିବାନି? ଆଉ ଥାର୍ଡ଼ କୋଶ୍ଚିନ୍ ହେଲା, ଗୋଟେ ଖନା ଗୋଟେ ଦୋକାନକୁ ଗଲା ବ୍ରସ୍ କିଣିବା ପାଇଁ, ତ ସେ କହିଲା ବ୍ରସ୍ ଦିଅ, କିନ୍ତୁ ଗୋଟେ ଯଦି ଅନ୍ଧ ଯିବ ଚଷମା ପାଇଁ ତ ସେ କେମିତି ମାଗିବ? ସୋ ଗାଇଜ୍, ଏମିତି ତିନିଟା ଫନି ଫନି କୋଶ୍ଚିନ୍ ଆଜି ପଚାରିବା କାକଟପୁର ମଙ୍ଗଳା କଲେଜ ପିଲାଙ୍କୁ ଆଉ ଦେଖିବା କେତେ ନଲେଜ ଅଛି ସେମାନଙ୍କର। ସୋ ପ୍ଲିଜ୍ ୟାର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଯଦି ଭଲ ଲାଗିଲା ତ ପ୍ଲିଜ୍ ୟାର ଗୋଟେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଚ୍ୟାନେଲକୁ। ଭାଇ, ତୁମେ ସବସ୍କ୍ରାଇବ୍ କଲେ ମୁଁ ଯେବେ ବି କିଛି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ନୋଟିଫିକେସନ୍ ଆସିବ ପୁରା direct. So guys, please subscribe.
इतनी दफा देखूं तुम्हें धड़के जोरों से, ऐसा तो कभी होता नहीं मिलके गैरों से।
ରାମବାବୁଙ୍କ କୁକୁଡ଼ା ଶ୍ୟାମବାବୁଙ୍କ ବାଡ଼ିରେ ଅଣ୍ଡା ଦେଲା, ତାହେଲେ ଅଣ୍ଡାଟା କାହାର ହେବ?
ରାମବାବୁଙ୍କ କୁକୁଡ଼ା ଅଣ୍ଡାଟା କାହାର ହବ? ହଁ, ତାଙ୍କ ବାଡ଼ିରେ ଦେଇଛି ମାନେ ତାର, ଯାହା ବାଡ଼ିରେ ଦେଇଛି ତା ବାଡ଼ିରେ ହବ।
ରାମବାବୁଙ୍କ କୁକୁଡ଼ା ଶ୍ୟାମବାବୁଙ୍କ ବାଡ଼ିରେ ଅଣ୍ଡା ଦେଲା, ତାହେଲେ ଅଣ୍ଡାଟା କାହାର?
ଶ୍ୟାମବାବୁଙ୍କର।
ରାମବାବୁଙ୍କର।
ରାମବାବୁଙ୍କ କୁକୁଡ଼ା ଶ୍ୟାମବାବୁଙ୍କ ବାଡ଼ିରେ ଅଣ୍ଡା ଦେଲା, ତାହେଲେ ଅଣ୍ଡା କାହାର? ରାମବାବୁଙ୍କ କୁକୁଡ଼ା ଶ୍ୟାମବାବୁଙ୍କ ବାଡ଼ିରେ ଅଣ୍ଡା ଦେଲା, ତାହେଲେ ଅଣ୍ଡାଟା କାହାର?
ଶ୍ୟାମବାବୁଙ୍କର ହବ, ତାଙ୍କ ବାଡ଼ିରେ ଅଣ୍ଡା ଦେଇଛି ମାନେ ତାଙ୍କର ହବ। କୁକୁଡ଼ା କାହାର?
ରାମବାବୁଙ୍କର ନା ନାଇଁ?
କୁକୁଡ଼ା ହେଉଛି ରାମବାବୁଙ୍କର, ତାହେଲେ ଅଣ୍ଡାଟା କାହାର?
ହଁ,
ଅଣ୍ଡାଟା କୁକୁଡ଼ାର।
ଅଣ୍ଡାଟା ବି ତାଙ୍କର ହବ। କୁକୁଡ଼ା
ଅଣ୍ଡାଟା କୁକୁଡ଼ାର।
ନାଇଁ, ମୁଁ ରାମବାବୁଙ୍କର, କାରଣ ତାଙ୍କ କୁକୁଡ଼ା ନା।
ଆଉ ଥରେ କୋଶ୍ଚିନ୍ଟା।
ରାମବାବୁଙ୍କ କୁକୁଡ଼ା ଶ୍ୟାମବାବୁଙ୍କ ବାଡ଼ିରେ ଅଣ୍ଡା ଦେଲା, ତାହେଲେ ଅଣ୍ଡା କାହାର?
ରାମବାବୁଙ୍କର।
ମୁଁ ବି କହୁଛି ରାମବାବୁଙ୍କର।
ଓକେ, ଏକ୍ଜାମ୍ପଲ୍ ବେଶୀ ତମ କୁକୁଡ଼ା
ନାଇଁ ନାଇଁ, କୁକୁଡ଼ାର।
ଅଣ୍ଡା କୁକୁଡ଼ାର।
ଅଣ୍ଡା କୁକୁଡ଼ାର, ଅଣ୍ଡା କୁକୁଡ଼ାର।
ଏମିତି କ'ଣ ଯେଉଁଟାକି ଆମେ ଖାଇବା ପାଇଁ କିଣୁଛେ କିନ୍ତୁ ଆଉ ଖାଇପାରୁନେ? ଏମିତି କ'ଣ ଯେଉଁଟାକି ଆମେ କିଣି ମାନେ ଖାଇବା ପାଇଁ କିଣୁଛେ କିନ୍ତୁ ଆଉ ଖାଇପାରୁନେ?
ଗୁଟକା।
ଏମିତି କ'ଣ ଯେଉଁଟାକି ଆମେ ଖାଇବା ପାଇଁ କିଣୁଛେ କିନ୍ତୁ ଆଉ ଖାଇପାରିବାନି? ତମେ
ମତେ ଏଇଟା ପଚାରିଲ ଯୋଉଟା ଆସିବନି।
ଆମ ଭାଇଙ୍କୁ ବି ଆସିବନି।
ନା, ଯୋଉଟା ଆମେ ଖାଇବା ପାଇଁ କିଣୁଛେ।
କିନ୍ତୁ ଆଉ ଖାଇପାରୁନେ, ଚାହିଁଲେ ବି ଖାଇପାରିବାନି ତାକୁ, କିନ୍ତୁ କିଣୁଛେ ଖାଇବା ପାଇଁ।
ଚାହିଁଲେ ବି ଖାଇପାରିବ, ସେଇଟା କେମିତି ଜିନିଷ ଖାଇବି ମାନେ ଯେମିତି ହେଲେ ତ ଖାଇବେ।
ଆମେ ତାକୁ କିଣୁଛେ ଖାଇବା ପାଇଁ କିନ୍ତୁ ଚାହିଁଲେ ବି ତ ଖାଇପାରିବାନି।
ଅପସନ୍। ମୁଣ୍ଡ।
ମୁଣ୍ଡ କିଣୁଛ ଖାଇବା ପାଇଁ,
ମାନେ ବ୍ରେନ୍, ଲୋକଙ୍କ ବ୍ରେନ୍ ଆମେ ଖାଇବା ପାଇଁ କିଣୁଛେ, କିନ୍ତୁ ଖାଇ ତ ପାରୁନେ ନା, ରିଅଲ ମାନେ ଦିମାଗଟା ଖାଉଛେ ଆମେ ନା।
କିଣୁଛ ଖାଇବା ପାଇଁ। କେବେ କେଉଁଠି କିଣିଛ ମୋତେ ମିଳୁଛି କୁହ, ମୁଁ ସେଠି ଯାଇ କିଣିବି ଗୋଟେ ମୁଣ୍ଡ।
ଆଉ କ'ଣଟା ଖାଉଛି, ମାନେ କିଣିବା ପାଇଁ ଖାଉଛେ ବଟ୍ ଖାଇପାରୁନେ।
ଲିପଷ୍ଟିକ୍।
ଖାଇବା ପାଇଁ।
ମାରିବା ପାଇଁ।
ଓକେ, ଆନ୍ସର୍ କହୁଛି। ଫିଷ୍ଟି କରିଥିବ କେବେ?
ହଁ।
ପ୍ଲେଟ୍ କିଣ ନା ଖାଇବା ପାଇଁ?
କ'ଣଟା ଯେ ଆପଣ କୁହନ୍ତୁ।
Okay, plate
ଓହୋ, ଖାଇବା ପାଇଁ କିଣୁଛେ ବାସ୍। ହଁ, ବଟ୍ ଡାଇରେକ୍ଟ ଖାଇପାରୁନି, ତା ଦେହରେ ଖାଉଛେ।
ବଟ୍ ଖାଇ ହିଁ ପାରୁନି। ଓକେ,
ହଁ, ରାଇଟ୍।
ଜଣା ନାହିଁ କାହାକୁ। ଜଣା ନାହିଁ।
ଫିଷ୍ଟି କେବେ କରିଥିବ? ପ୍ଲେଟ୍ କିଣୁଛ, କ'ଣ ପାଇଁ କିଣୁଛ ଏଇଟା?
ଖାଇବା ପାଇଁ।
ଗୋଟେ ଖନା ଗୋଟେ ଦୋକାନକୁ ଗଲା ବ୍ରସ୍ କିଣିବା ପାଇଁ, ତ ସେ ତାକୁ ଯାଇକି ଦେଖିଲା ଏମିତି ବ୍ରସ୍ ଦେବା ପାଇଁ, ତ ଗୋଟେ ଅନ୍ଧ ଯିବ ଚଷମା କିଣିବା ପାଇଁ, ତ ସେ କେମିତି କିଣିବ?
ସେ ଦେଖେଇବ ଏମିତି।
ଗୋଟେ ଖନା ଗୋଟେ ଦୋକାନକୁ ଗଲା ବ୍ରସ୍ କିଣିବା ପାଇଁ, ତ ସେ ତାକୁ ଯାଇ କହିଲା କି,
ବ୍ରସ୍ ଦିଅ।
ତ ଗୋଟେ ଅନ୍ଧ ଗଲା ଚଷମା କିଣିବା ପାଇଁ, ସେ କେମିତି ମାଗିବ?
ଅନ୍ଧ ଗଲା ଚଷମା କିଣିବାକୁ।
ଗୋଟେ ଖନା ଗୋଟେ ଦୋକାନକୁ ଗଲା ବ୍ରସ୍ କିଣିବା ପାଇଁ, ତ ସେ ତା ଯାଉ କହିଲା କି ଦେଇଦେଲା। ଏବେ ମୋ କୋଶ୍ଚିନ୍ ହେଲା, ଗୋଟେ ଅନ୍ଧ ଯିବ ଚଷମା କିଣିବା ପାଇଁ, ସେ କେମିତି ମାଗିବ?
ଦେଖେଇବ ଏମିତି।
ଏମିତି ଦେଖିବ। ଠିକ ନା? ପରଫେକ୍ଟ ନା?
ସେ ଦେଖେଇବ ଏମିତି।
ଏମିତି ଦେଖିବ। ଠିକ ନା? ପରଫେକ୍ଟ ନା?
ଆଉ ତା ଆକ୍ସନ ଦେଖିକି କହିବ ଚଷମା ପିନ୍ଧିବି ଦିଅ ମତେ କହିବ ନା।
କେମିତି?
ଅନ୍ଧ ପାଟିରେ କହିବ।
କେମିତି ଦେଖିବ?
ଅନ୍ଧ ତ ପାଟିରେ କହିବ ନା। ଅନ୍ଧ ତ ପାଟିରେ ଅଛି, ସେ କହିବ ଚଷମା ଦିଅ। ଅନ୍ଧର ପାଟି ଅଛି, ପାଟିରେ କହିବ ନା।
ଅନ୍ଧ କେମିତି ଜାଣିପାରିବ ତ ଜାଣିପାରିବନି।
ଲୋକ ଯାଉନା ତମ ଏଇଠି ଗୋଟେ ଧରି ବାଡ଼ି ଧରିକି ଦୋକାନକୁ ପଳେଇଲା, ତ ସେଠି କେମିତି ମାଗିବ?
ବାଡ଼ି ଧରିକି ନେଇକି ଯିବ। ଆଉ ପାଟିରେ କହିବ ଯେ ମୋ ଚଷମା ଦିଅ।
ପାଟିରେ କଥା ସିଏ ସିନା ମୁଖ ସିନା କହିପାରୁନି, ଅନ୍ଧର କ'ଣ ଅଛି? ଅନ୍ଧର ତ ପାଟି ଆରାମରେ କହିପାରିବ। ଆରେ ୟାର, ତାର ତ ପାଟି ଅଛି ନା, ସିନା ଖନା ସିନା କଥା କହିପାରିବ, ଅନ୍ଧ ତ କଥା କହିପାରିବ, ଡାଇରେକ୍ଟ ଚଷମା ମାଗିପାରିବ। ଓକେ।
ଓକେ।
ତ ଗାଇଜ୍, ଭିଡ଼ିଓ କେମିତି ଲାଗିଲା? ଆଶା କରୁଛି କି ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଭାଇ, ଯଦି ଭଲ ଲାଗିଲା ଖାଲି ଲାଇକ୍ କରନି ୟାର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର, ଆଉ ପ୍ଲିଜ୍ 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 ଏମିତି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କର। ତଳେ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି ନା, ତାକୁ ତୁମେ ଗୋଇଠା ମାର, କଦଳୀ ମାର, ଯାହା ମାରୁଛ ମାର ଭାଇ, କିନ୍ତୁ ସବସ୍କ୍ରାଇବ୍ କର। ତ ଟିଲ୍ ଦେନ୍ ଭାଇ, ବାଏ ବାଏ।